ବହୁଚର୍ଚ୍ଚିତ ତପସ୍ୱିନୀ ସୁମିତଙ୍କ କେସ୍ରେ ବର୍ତ୍ତମାନ କୁହାଯାଉଥିବା ତପସ୍ୱିନୀଙ୍କ ତରଫରୁ ଭିଲିଆନ ବର୍ତ୍ତମାନ ସାଜିଛନ୍ତି ଶ୍ୱଶୁର। ବୋହୂ ଘର ଭିତରକୁ ଏଣ୍ଟ୍ରି କରୁ କରୁ ମଧ୍ୟରାତ୍ରିରେ ଚାଲିଗଲେ ଶ୍ୱଶୁର। ଆଉ ଚାଲିଗଲା ପରେ ବହୁତ କିଛି ନୂଆ ମୋଡ଼ ମଧ୍ୟ କେସ୍ରେ ନେଇଛି। ଆଉ ଗତକାଲି ଏସ୍ଡିଜେଏମ୍ କୋର୍ଟରେ ଶୁଣାଣି ଥିଲା, ଯେଉଁ କାଉଣ୍ଟର ଦେଇଥିଲେ ତପସ୍ୱିନୀ ଆଉ କାଉଣ୍ଟର ଦେଇଥିଲେ ସୁମିତ, ତ ସେସବୁ ଉପରେ ଶୁଣାଣି ଥିଲା। କିନ୍ତୁ ସବୁଠାରୁ ଯେଉଁ ଶୁଣାଣି ରହିଛି, ପ୍ରମୋଦ ସାହୁଙ୍କ ମା ଆଉ ତାଙ୍କ ସ୍ତ୍ରୀ ଯେଉଁ ପିଟିସନ୍ ଦେଇଥିଲେ, ସେ ପିଟିସନ୍ ଉପରେ ବଡ଼ ଖବର ଦେଇଛନ୍ତି ବର୍ତ୍ତମାନ କୋର୍ଟ, କାରଣ ସେ ପିଟିସନ୍କୁ ଖାରଜ କରିଦେଇଛନ୍ତି କୋର୍ଟ। ତପସ୍ୱିନୀଙ୍କ ନାଁରେ ବିଭିନ୍ନ ପ୍ରକାର ଚକ୍ରାନ୍ତ କରିଛନ୍ତି ଶ୍ୱଶୁର, ଯାହା ତପସ୍ୱିନୀ କହିଛନ୍ତି। କାରଣ ନିଜେ ଯେତିକି କେସ୍ ଦେଇଛନ୍ତି, ତା ସହିତ ନିଜର ମା ଯେଉଁ ରହିଛନ୍ତି ପ୍ରମୋଦ ସାହୁ, ତାଙ୍କର ମା, ତାଙ୍କ ସ୍ତ୍ରୀଙ୍କୁ ମଧ୍ୟ ଲଗାଇକି ତପସ୍ୱିନୀଙ୍କ ନାଁରେ ବହୁତ ପ୍ରକାର କେସ୍ ଦେଇଛନ୍ତି। ଆଉ ଏଇ କେସ୍ ଉପରେ ପୂର୍ଣ୍ଣଚ୍ଛେଦ ବର୍ତ୍ତମାନ କହିପାରିବା, ପିଟିସନକୁ ଟୋଟାଲି ଖାରଜ କରିଦେଇଛନ୍ତି। ଆଉ ଖାରଜର ନେକ୍ସଟ ଆହୁରି ଶୁଣାଣି ଆସନ୍ତା 19 ତାରିଖ ରହିଛି। ତେଣୁ ଏପଟେ ତପସ୍ୱିନୀ ଅବଶ୍ୟ ଘର ଭିତରକୁ ଯାଇସାରିଛନ୍ତି, କିନ୍ତୁ ନ୍ୟାୟ ପାଇଁ ବର୍ତ୍ତମାନ ଏବେ ବି ଛଟପଟ, କାହିଁକି ନା ବର୍ତ୍ତମାନ ସୁଦ୍ଧା ତାଙ୍କୁ ନ୍ୟାୟ ମିଳିପାରିନାହିଁ ଆଉ ସୁମିତ ମଧ୍ୟ ମିଳିନାହାନ୍ତି। ତେଣୁ ଶ୍ୱଶୁର ଗୋଟେ ପରେ ଗୋଟେ ପ୍ରାୟ ପ୍ଲାନ୍ କରିସାରିଛନ୍ତି। ପ୍ରାୟ ପରିବାରର ସମସ୍ତଙ୍କୁ ନିଜେ ଗୋଟେ ଗୋଟେ ଅସ୍ତ୍ର ବନାଉଛନ୍ତି। କିନ୍ତୁ ଏଇ ଅସ୍ତ୍ର ଉପରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି ବା ପିଟିସନକୁ ଖାରଜ କରିଦେଇଛନ୍ତି କୋର୍ଟ। ଆଉ ବଡ଼ ଝଟକା ଲାଗିଛି ସୁମିତଙ୍କ ପରିବାରକୁ।